ମୁଁ କହିଲି ଗୋଟେ କଣ ଡାକୁଛି ଆଉ, ପୁରା ଆସିଲା ବେଳକୁ ପୁରା କାନ୍ଦୁଛନ୍ତି ପୁରା ଜୋରେ। ବୋଉ ଏମିତି କାନ୍ଦିବ ଆଉ ତାହେଲେ ଆମେ ଖାଇବୁନୁ, କିଛି କରିବୁନୁ ଆଉ।
ଦହିବରା କଲା, ଏଠି ସିମେଇ ଗଲା, ପୁରୀ, ମଟର ଆଳୁ ତରକାରୀ, ଛେନା ତରକାରୀ ଟିକେ ଦ୍ୱିପହରେ ଥିଲା। ଆଉ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ବର୍ଷା ଆଜି ସକାଳୁ କେତିକି ଜୋରସେ ଲାଗିଛି। ଆମ ଦାଣ୍ଡରେ ପାଣି ପୁରା ଫୁଲ। ଆଜି ବର୍ଷା ପାଗକୁ କ'ଣ ବହୁତ ତାର ଆଇଟମ୍ ତାର ସବୁ କରିଛି, ଚାଲ ଦେଖିବା ସକାଳ ଆଇଟମ୍ଟା। ତୁରୁ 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 ତୁ। ବୋଉ, କ'ଣ କରୁଛୁ ଆଜି? ବୋପା, ମୋ ବୋଉ ଦେଖ, ପୁରୀ ଛାଙ୍କିକି କ'ଣ କଲା ସେ। ପୁରୀ, ମଟର ତରକାରୀ, ବରା ସବୁ ଛାଙ୍କି ସାରିଲାଣି। ଏଇଠି ଦେଖ ବରା, ଏଇଠି ପୁରୀ, ମଟର ସିଝା ହେଇକି ରହିଛି, ତରକାରୀ ହବ। ତାର ସକାଳୁ ସକାଳୁ ଆରମ୍ଭ କରିଦେଇଛି। ମୁଁ ତ ଏବେ ଉଠିଲି ଆଉ ରେଡ଼ି। ଚାଲ ଖାଇଦେବା। ସକାଳୁ ସକାଳୁ ଗରମ ଗରମ ବରା ଆସିଗଲା। ମୁଁ ଦଉନୁ, ତମ ପାଇଁ ରେଡ଼ି ହେଇସାରିଲାଣି ଖାଇବା। ଜାଣିଛ ଆଉ ଗୋଟେ କ'ଣ ହେଉଛି? ମୋ ଫେଭରେଟ୍।
ଲଙ୍କାଟା ମିଠା ଲାଗୁଛି।
ମତେ ଉଠ, ଲଙ୍କା ମିଠା ନାଗୁଛି। ହଁ।
ସତରେ ଖାଉନୁ, ଦେଖ ଲଙ୍କା, ଲଙ୍କା, ଲଙ୍କା।
ବୋଉ, ଦେଖନି, ମୁଁ କହିଲି ଲଙ୍କା ମିଠା ଲାଗୁଛି, ମୁଁ କାମୁଡ଼ି ଦେନି ଗଳାଏ।
ଏଇ ସେ ଲଙ୍କାଟା ଖା, ଦେଖିବୁ ସେ ଲଙ୍କାଟା ଲୁଣିଆ ଲାଗିବ ନହେଲେ ପିତା ଲାଗିବ। ଦେଖ, ସତ କହୁଛି, ସତ।
ପାଟି କରୁନି।
ଦେଖା।
ନା।
ଖା ଖା, ଦେଖ, ପୁରା ମାନେ ପୁରା ଦୋକାନ ବରା ଭଳିଆ ଲାଗୁଛି। ପୁରା ଦୋକାନ ବରା, କିନ୍ତୁ ଆମ ଘରେ ଛଣା ହଉଛି। ଛଣା ସରିଲେ ସବୁ ଛଣା ଗଲେ ନା ଆଉ ଚାଲିଛି?
ଆଉ ଗୋଟେ ମୋ ଫେଭରେଟ୍ ଜିନିଷ ହଉଛି।
ଏଇଟା ମେଲ୍ ବରା ନା ଫିମେଲ୍ ବରା?
ହୁଁ।
ଏଇଟା ହଉଛି ଫିମେଲ୍ ବରା।
ହଉ, ଖାଇଯାଅ। ପୁରା ମୁସ୍ ମୁସ୍।
ଏଇ ଲଙ୍କାଟା କଥା କହୁଥିଲି ମୁଁ।
ଗୋଟେ କ'ଣ?
ଫାଷ୍ଟ ଏଇ ଲଙ୍କାଟା ଦେଖ, ପିତା ଲାଗୁଛି, ନେ ଖା।
ନା, ମୋ ଦରକାର ନାହିଁ।
ନା, ଖା, ମୁଁ ଖାଇଦେଉଛି।
ଖାଅ। ମୁଁ କହିଲି ଲଙ୍କା ଦେଇନି, ପିତା କଣ ଲାଗୁଛି? ମୁଁ କହିଲି ଭାବି ସତରେ ମୁଁ କାମୁଡ଼ି କଳେ।
ଏଡ଼େ ବୋଲି ଲଙ୍କା କୋଉନ ପିତା ନା କି?
ହଁ, ଠିକ ଠିକ ଠିକ।
ମୁଁ ତାକୁ କହିଲି ଲଙ୍କାଟା, ନାଇଁ ନାଇଁ, ପ୍ରଥମେ କହିଲି ଲଙ୍କା ମିଠା ଲାଗିବ, କୋଉ ସତରେ ଭୁସ୍କିନା ନେଇ ଖାଇଦେଲା।
ବୁଦ୍ଧି ଗୁଡ଼ା ବେଶୀ ଆଉ ବଢିଆ।
ହଁ, ଖା। ସକାଳୁ ସକାଳୁ ପଳେଇ ଆଇଲା ମଟର ତରକାରୀ ଆଉ ପୁରୀ। ତମେ ଖାଉନ, ତମେ ଖା।
ନା ନା।
ଖାଇଦେବା, ତାପରେ କଣ ହଉଛି ଦେଖିବା। ଆଉ ତମେ ଖାଉନ, ତମେ ଖାଅ। ଆରେ ମୌସୁମୀ ଯେମିତି ଅଛି, ବର୍ଷା ପାଗ ହଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ ଯୋଉ ବରା ଫରା ଟିକେ ଖିଆ ହେଲା, ପୁରା ବହୁତ ମସ୍ତ ଲାଗିଲା। ତାପରେ ପୁରୀ ତରକାରୀ ଖାଇଦେବା, ତାପରେ ଦେଖିବା କ'ଣ ହଉଛି ଆଉ। ତେଣିକି ବାତ୍ୟା ହଉଛି କି ହଉନି ଜଣା ପଡ଼ିବ ପରେ ଆଉ। ସେ ଆସିଗଲା, ବସ। ହଁ, ଖାଇଲେ ହବ ନା। ବୋଉ ପୁଣି ନେଇକି ପଳେଇ ଆଇଲେ। ଖାଇ ହେଲେ ତ ହବ, ଯେତିକି ଖାଇବ। ମୋର ଆଉ ଦିଟା।
ମୋର ଦିଟା, ତୋର କେତେଟା? ହେ, ତୁ ଭାତ ଖାଇଦବୁ ନା ଉପାସ ରଖିବୁ? ଥାଉ।
ପୁଣି ଏତେ କଥା ହେଲା, ଖାଇ ହବ ତ? ତୁ ଖା ବସିକି।
ତରକାରୀ ରଖିଦେ ତୁ, ଗୋଟେ ତରକାରୀ ଆଉ ଟିକେ ଅଛି। ଏ ରହ ତ।
ଏ ଭଗବାନ, ଆଉ ଦିଅ ନା, ଦିଅ ନା, ଆମେ ଖାଇପାରିବୁନୁ। ବୋଉ ଡାଇରେକ୍ଟ ପାଚିଆ ଥୋଇ ଦେଇ ପଳେଇଲେ, ଖାଉଛ କେତେ ଖାଅ। ଏ ଭଗବାନ, କେତେ ଜୋର ବାତ୍ୟା ନେ, ବର୍ଷା ଷ୍ଟାର୍ଟ ହେଇଗଲାଣି। ବାତ୍ୟା ହବ କି ନାହିଁ କିଛି ସମ୍ଭାବନା ନାହିଁ, କିନ୍ତୁ କ'ଣ ହବ, ବର୍ଷା ତ ଜୋର ବୋଲି କହିଛି ନ୍ୟୁଜ୍ ଆମେ ଶୁଣୁଛୁ, କିନ୍ତୁ ବାତ୍ୟା ହବ କି ନାହିଁ ଜାଣିନି। ପୁଣି କାଲି ହେଉଛି ବାତ୍ୟାର ଜନ୍ମଦିନ, ଯାହା ହବ ଆଉ। ଭୟଙ୍କର ବର୍ଷା ହଉଛି। ଓ ଭାଇ, ଏତିକ ଖାଇବା ଆଜି ବଢ଼ା ସରିଲାଣି। ଇଏ ଅଣ୍ଡା ଫୁଲ ଆଉ
ହେଲା ଛେନା ତରକାରୀ, ଦେଶୀ ଛେନା।
ଦେଶୀ ଛେନା। ଇଏ ହେଉଛି କାକୁଡ଼ି ସାଲଡ଼। ଇଏ ହେଉଛି କ'ଣ?
ଓଲ ଚକଡ଼ା।
ଓଲୁ ଓଲିଅ ଚକଡ଼ା।
ଚକଡ଼ା।
ଇଏ ହେଉଛି
ହେଲା ଖଟା।
ଖଟା। ଇଏ ହେଉଛି କ'ଣ? ବଡ଼ି।
ଆଉ ଇଏ ହେଉଛି ଡାଲି, ଇଏ ହେଉଛି
ଆଉ ତା ବାଇଗଣ।
ବାଇଗଣ, ଦହି ବାଇଗଣ। ଆଉ ଏପଟେ ତ ଲଙ୍କା ଲୁଣ, ଆଉ ଏପଟେ ପିହୁ, ଏପଟେ ମୁଁ, ଆଉ ସେପଟେ ଭାଇ।
ଗେଣ୍ଡା।
ତାଙ୍କର ଭାଇ ଖାଉଛନ୍ତି ବସିକି। ହଉ ଖାଅ। ଆଉ ବାହାରେ ଭୟଙ୍କର ବାତ୍ୟା, ମାନେ ବର୍ଷା ପ୍ରବଳ ହେଉଛି, ବାତ୍ୟା ତ ନାହିଁ। ଦେଖିବା କ'ଣ କେତେବେଳେ ହେଉଛି, କ'ଣ ଟିକେ ଖାଇ ଦେଇଥିବା। ବୋଉ ଆସିଗଲେ, ଆଉ ସମସ୍ତେ ଖାଇବା। ଆଉ ବର୍ଷା ତ ବାହାରେ ହେଉଛି ନା ମେଘ ହେଉଛି?
ବର୍ଷା ଡାଇରେକ୍ଟ ମୋ ଭାଇ ଫୋନ୍ ଅଛି।
ତାହେଲେ ବର୍ଷା ଫୋନ କରିକି ଭାଇକି ହଉଛି।
ବାହାରେ ନା ହବ ହେବି।
କାକୁ ଖାଉନୁ, କାକୁ ଖାଉନୁ।
ମୁଁ ଖାଉନି, ତମେ ଖାଉନା? ମୁଁ ଖୁଆଇ କହୁଛ।
ନାଇଁ ନାଇଁ, ମୁଁ କହିଲି ତୁ ଖା।
ନା କର।
ପିହୁ ସେଠି ବୋଉଙ୍କୁ ବସିକି ମୋଡ଼ି ଦଉଛି, ବୋଉ କାନ୍ଦୁଛନ୍ତି ଆମେ ପଳେଇବୁ ବୋଲି। ଏ ଭଗବାନ!
ସେ କାନ୍ଦୁଛି।
ନା, କାନ୍ଦ ନା।
ତାର ଗୋଟେ ଜଇଁ ତ ପାଖରେ ଅଛି।
ପୁଣି ଲୋକ କହିବେ ବୋଉ କାନ୍ଦୁଛନ୍ତି, ତମେ ହସୁଛ।
ହଁ, କହିବେ ଆଉ କଣ? ବୋଉ କାନ୍ଦିଲା ବୋଲି ତମେ କାନ୍ଦିବ?
ନା, କାନ୍ଦ ନା, କାନ୍ଦ ନା। ଆମେ ଆସିବୁ ବୁଲି, ଯେତେବେଳେ ଡାକିବ ଆମେ ଆସି ପହଞ୍ଚିବୁ, ଯେତେବେଳେ ଡାକିବ।
ଯେତେବେଳେ ତ ଡାକିବୁ ଆଉ କଣ?
ଯେତେବେଳେ ଡାକିବ, 2 ଘଣ୍ଟାର ବାଟ।
ସେଇଆ ଖାଲି ଲୋକ ଖାଲି
ଯେତେବେଳେ ଡାକିବ, ଗୋଟେ ଫୋନ ମାରିବ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ।
ଠାକୁରଙ୍କ ଦୟାରୁ ଗାଡି ଫାଡି ଖଣ୍ଡେ କରିଦେନେ ପାଇଛି।
ବାସ୍।
15 ଦିନ ଥରେ ପଳେଇ ଆସି ବୁଲି ପଳେଇ।
ଆଉ ଜମା କାନ୍ଦିବନି, କେବେ ଭାବିବନି ଆମେ ଆସିବୁନି। ଯେତେବେଳେ ଫୋନ ମାରିକି କହିବ, ଆମେ ଯୋଉ ସମୟରେ କହିବ ସେଇ ସମୟରେ ଆସି ପହଞ୍ଚିବୁ।
ତାପରେ ସକାଳୁ ସକାଳୁ ବା ବସ୍ ଆଉଛି।
ଯଦି ନ ଆସିଲୁ କାନ୍ଦିବ କି ନାଇଁ, ଦୂର ବାଟରେ ଝିଅ ରହିଲା, ଆସିପାରିଲେନି।
ତାପରେ 10ଟା ସୁଦ୍ଧା ଆସି ପହଞ୍ଚିବୁ। ତାପରଦିନକୁ ଆଜି କହିବୁ ମୋର ଇଚ୍ଛା ତ ମୁଁ ଦେଖିଦେ।
ନାଇଁ, କାନ୍ଦ ନାଇଁ, କାନ୍ଦ।
ତାପରଦିନ 10ଟା ସୁଦ୍ଧା। ମୋ ଶ୍ୱଶୁର ସେ କଣ କହିଥିଲା? ଯେତେବେଳେ କହିବ ସେତେବେଳେ ଛାଡ଼ିବୁ। ସିଏ ସେ କଥାକୁ ସିଏ ହଉଛି ଇଏ କରୁଛନ୍ତି କି ନାହିଁ? ସିଏ ପାଳିଛନ୍ତି। ଯେତେବେଳେ ମୁଁ କହିଲି କୋଉଦିନ ବି ନାହିଁ ମତେ ଅଟକେଇ ନାହାନ୍ତି। ତାଙ୍କ ଦେହ ଖରାପ, ମତେ ଛାଡ଼ିଛନ୍ତି ସିଏ। ଆଉ ତୁ ମୋ ଶ୍ୱଶୁର କଥା ଜାଣିନୁ, ମୋ ଶାଶୁ କଥା ଜାଣିନୁ?
ପଳେଇବୁ କାଲି ନା, ସେଥିପାଇଁ ବହୁତ କାନ୍ଦୁଛନ୍ତି। ଆଉ ମୁଁ ଆଇଲା ବେଳକୁ ଜୋରେ କାନ୍ଦୁଛନ୍ତି।
ମୁଁ ଏଠି
ଇଏ ବସିକି ମୋଡୁଛି। ବୋଉ ମୋଡା ଖାଆନ୍ତିନି, ଆଜି କେମିତି ମୋଡା ଖାଉଛନ୍ତି?
ମୋଡ଼ା।
ଓ, ତେଲ ଟିକେ ମାରି ଦଉଛି।
ସେ ଗାଈ ତେଲ ଟିକେ ମାରିଦଉଛି ତା ତଳି ପାଦରେ, ତାକୁ ଥଣ୍ଡା।
ମୁଁ କହିଲି ଗୋଟେ କଣ ଡାକୁଛି ଆଉ, ପୁରା ଆସିଲା ବେଳକୁ ପୁରା କାନ୍ଦୁଛନ୍ତି ପୁରା ଜୋରେ, ବୁଝୁନାହାନ୍ତି ଜମା।
ତା ଝୁଙ୍କ ବାହାରିଛି ଆଜି। ଆଉ ଦହିବରା କରିକି ଦବା ଲୋକ ଝୁଙ୍କ ବାହାରିଲାଣି। ସିମେଇ ଦହିବରା କେତେବେଳେ ଖାଇମୁ ଆମେ?
ବୋଉ ଏମିତି କାନ୍ଦିବ ଆଉ ତାହେଲେ ଆମେ ଖାଇବୁନୁ, କିଛି କରିବୁନୁ, ଆଉ ଆମେ କିଛି ଖାଇବୁନୁ ଆଉ। ନା, କାନ୍ଦ ନା, କାନ୍ଦ ନା। ତା କଣ କହିଲୁ କି ନା କଣ?
ମୁଁ କିଛି
କଣ ମନେ ପଡିଗଲା ହଠାତ୍?
ମନେ ପଡ଼ିଲା ତ ତାର କାନ୍ଦିଲା। ଆଉ ମୁଁ କିଛି କହିନି, କିଛି ବୋଲି କିଛି କହିନି, ପଚାରୁନୁ।
ନା ବୋଉ, କାନ୍ଦ ନା, କାନ୍ଦ ନା, ଭଲ ଲାଗିବନି।
ତୁ ସିମେଇ କରିକି ଦବୁଟି, ଖାଇବୁଟି ଆମେ।
ବୋଉ, ଦହିବରା କରିଦେଲ, ମୁଁ ଖାଇବି।
ଏଠି ଶୋଇଲା ବେଳକୁ ଇଏ କାନ୍ଦୁଛି। ଯା ଜଲ୍ଦି ଉଠୁ।
ବୋଉ, ଦହିବରା ଦିଅ, ମୁଁ ଖାଇବି।
ଦିଏ ଯା କରିକି ମୋ ବୋଉ ନାଲି ପାଲିଶ ନଗେଇଦେବି ମୋ ବୋଉର। ଉଠ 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 ଉଠ।
ଆମେ ପଳେଇବୁ ନା, ସେଥିପାଇଁ କାନ୍ଦୁଛନ୍ତି ଆଉ ବୁଝୁନାହାନ୍ତି ଜମା। ବୋଉଙ୍କୁ ଦେଖି ଯିଏ ଦେଖିବ ପୁରା ଉପରୁ ପୁରା ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବହୁତ ଇନୋସେଣ୍ଟ।
ଭେରି ଫାଷ୍ଟ ମୋ ବୋଉ, ଭେରି ଫାଷ୍ଟ।
ହଁ, ତୁ ବୋଉଙ୍କୁ ବୁଝେଇ ପାରୁନୁ।
ନା ବା, କାନ୍ଦୁଛି ବା।
ଆରଥର ଯୋଉ ବୋଉ କାନ୍ଦୁଥିଲେ, ମୁଁ ଭିଡିଓ କରିଦେଇଥିଲି, କହିଲେ ବୋଉ କାନ୍ଦୁଛନ୍ତି, ତମେ ହସୁଛ।
ଆମ ବୋଉ କାନ୍ଦିବ, ଆମେ କାନ୍ଦିବୁ।
ଆମେ ବୋଉ କାନ୍ଦିବ ବୁଝେଇବୁ ନା।
ଜୋରେ
ବୋଉ, କାନ୍ଦ ନା, କାନ୍ଦ ନା, ଜମା କାନ୍ଦ ନା।
ଆଜି ଦିପହରେ କାନ୍ଦୁଥିଲା, ମୁଁ ଅଟକେଇଦେଲି। କାନ୍ଦିଲା, ବାପା ଥିନେ କେତେ ଖୁସି ହେଇଥାନ୍ତା, ସୁନାଲିକି ଦେଖିଥାନ୍ତା ଏମିତି। ହେ, ବେକାର କଥା କହନା କହି ଅଟକେଇଦେଲି, ନହେଲେ ସେଇ ସେତେବେଳୁ ବାହାରିଥାନ୍ତା।
ନା, ମନ ଦୁଃଖ କର ନା। ଯିଏ ଯେତିକିରେ ଆୟୁଷ ଆଇଥିଲେ ସେତିକିରେ ଗଲେ, ଆମେ କାନ୍ଦିଲେ କଣ ହବ? ଦେଖ ଦେଖ, ଅମୁଲ କେମିତି ଦିଆ ହଉଛି। ନାଇଁ ନାଇଁ, ଛୋଟବେଳେ ଯେମିତି ଲୁଚେଇକି ଖାଉଥିଲୁ, ଆଜି ବୋଉ ଆଣିକି ଅମୁଲ ଦଉଛନ୍ତି ଝାଡ଼ିକି। ଅମୁଲ ସବୁବେଳେ ସମେତେ ଲୁଚେଇକି ଖାଆନ୍ତି।
ଯୋଉଦିନ ମୁଁ କହିଲି ସେଦିନ ସବୁ ଖାଇଦେବି।
ମତେ ବି ଟିକେ ଦିଆହେଲା, ତାକୁ ବି ଟିକେ ଦିଆହେଲା।
କିଏ ଝୁମୁ ଝୁମୁ ହଉଛି ତା ମାଉସୀ।
ଭଲ ଲାଗେ ଗୋଟେ ଜିନିଷଟା ଯେ କମେଣ୍ଟ କରି କହି ଅମୁଲ କୋଉମାନେ ଘରୁ ଲୁଚେଇ ଖାଆନ୍ତି। ଏତେ ପ୍ରକାର ଆଇଟମ୍ ସନ୍ଧ୍ୟାବେଳେ ଯଦି ହେଇଗଲା, ଆଉ କିଏ ରାତିରେ କିଏ ଖାଇପାରିବେ? ସେଥିପାଇଁ ମୁଁ କହିଲି ଆଉ ରାତିରେ ଖାଇବିନି, ସନ୍ଧ୍ୟାବେଳେ ଟିକେ ଯାହା ଟିକେ ଟିଫିନ ହବ।
ସନ୍ଧ୍ୟା କଣ, 8ଟା ହେଲାଣି ବା।
ହଁ, 8ଟା ବି ହେଇଗଲାଣି। ଆଉ ଭୟଙ୍କର ବାହାରେ ଯୋଉ ବର୍ଷା ହଉଛି, କହିଲେ ନ ସରେ। ଛାଡ଼, ଖାଇଦବା ଆଉ।
କହିଲେ ରୁଟି ଖାଇବେନି, ବୋଉଠୁ ଦହିବରା କଲା, ଏଠି ସିମେଇ ଗଲା, ପୁରୀ, ମଟର ଆଳୁ ତରକାରୀ, ଛେନା ତରକାରୀ ଟିକେ ଦ୍ୱିପହରେ ଥିଲା, ଆଉ ଏଇଟା ହେଇ ଦହି ଛେନା।
ସିମେଇଟା ମସ୍ତ ହେଇଛି।
ମୋ ବୋଉ ସିମେଇ ଯେଟା କରେ, ମୋତେ ଆଉ କାହା ସିମେଇ ଭଲ ଲାଗେନି ମୋ ବୋଉ ସିମେଇ ଛଡ଼ା।
ଆଉ ଏଇଟା ତ ଦହିବରା ମୋର ପୁରା ଫେଭରେଟ୍, ଜାଣିଥିବେ।
ଗୋଟା ଖାଇଦିଅ, ଏଡେ ଏଡେ ହେଇଛି, ଗୋଟା ଖାଇପାରିବନି।
ଆଉ ଏଇଟା ତ ମେନ୍ ଜିନିଷଟା। ଆଉ ଏଇଟା ହଉଛି ମଟର ତରକାରୀ।
ଛାତ ଉପରେ ଅଛି।
ଆଉ ଏ ତ ପୁରୀ, ଆଉ ପୁରୀ କୋଣାର୍କ ଆଉ।
ପୁରୀ
ଟିକେ ଏମିତି ମୋଡ଼ା ହବ ଏମିତି।
ଆଁ, କି ପିଠା? ନାଇଁ ନାଇଁ।
ନା।
ପିଠା ଆହୁରି କରିଛି, ଆମର ପିଠା ଦରକାର ନାହିଁ।
ଏତିକିରେ ଖାଇ ହଉନି। ହବ ହେଇନି, ଅଲଗା ପାର ସବୁ ହେଇଛି।
ୟା ସହିତ ୟାକୁ ମିଶେଇ ଖାଇଲେ। ଦହିବରା ଆଉ।
ମତେ ତ ପୁରା ଅଗଲା ପରେ ଲାଗୁଛି। ହଉ, ବଢ଼ିଆ ହେଇଛି।